ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଏବଂ ଅନ୍ୟ ଜଣଙ୍କ ହିତ ପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାର୍ଷିକ ରାଶିଫଳ, ଯାହା କୁହନ୍ତି ବର୍ଷ ରାଶିଫଳ। ସନ 2025 ମସିହା, 2025 ମସିହା କେମିତି କଟିବ, କ'ଣ ଅଛି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ସଫଳତା ମିଳିବ, ତାହେଲେ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ତୁଳା, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କ ପାଖରେ ଜାତକ ନାହିଁ, ନାମ ରାଶିରେ ତୁଳା ରାଶି ଅଛି, ତା ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଡେରି କାହିଁକି? ପ୍ରଥମତଃ ଆଜି ଆମେ ଜାଣିବା, ପ୍ରଥମ ଶୁଭ ଖବର ଜାଣିବା ତୁଳା ରାଶି ସ୍ପେସିଫିକ ଗୋଟିଏ ଲାଇନ ମୁଁ ଆପଣଙ୍କୁ କହିବି। ତୁଳା ରାଶି 2025 ମସିହାରେ ଗୋଲ୍ଡେନ ପିରିୟଡ ଅଛି, ସବୁଠୁ ବେଷ୍ଟ, ବେଟର ବନିବ। ବହୁତ ବର୍ଷ ହେଲା ଯୋଉ ସଂଘର୍ଷ ଥିଲା, ସଂଘର୍ଷ ଭିତରେ କରି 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 ଆପଣ ଦବି ଯାଇଥିଲେ, ନିଶ୍ଚିତ ରୂପରେ ଏ ବର୍ଷରେ ଆପଣ ଫାଇଦା ଉଠେଇବେ। ତାହେଲେ କଣ କଣ ଫାଇଦା ହବ? ପ୍ରଥମତଃ ଯୋଉ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ବୈବାହିକ ଜୀବନରେ ଆନନ୍ଦ, ସୁଖ ଏବଂ ସମୃଦ୍ଧି ଦେଖାଦେବ। ଲଭ ମ୍ୟାରେଜ ପାଇଁ ଚାହୁଁଥିଲେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିବାହ ପାଇଁ ଅପେକ୍ଷାକୃତ ଥିଲା, ନିଶ୍ଚିତ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ନିଶ୍ଚିତ। ଆପଣ ଜବ୍ କରୁଥିଲେ, କୌଣସି ସ୍ଥାନ ପରିବର୍ତ୍ତନ ହେଇପାରୁନଥିଲା ବା ପଦପଦବୀ ପ୍ରାପ୍ତି କରିବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଯାଉଥିଲା, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନିଶ୍ଚିତ। ପୋଜିସନ, ପ୍ରମୋସନ, ଇନକ୍ରିମେଣ୍ଟ ଲାଭ ରହିବେ। କିଛି ଗୃହ ନିର୍ମାଣ କରିବା ପାଇଁ ଆପଣ ଭାବୁଥିଲେ, ଚିନ୍ତା କରୁଥିଲେ ବା ଆପଣ ମନସ୍ତାପ ଭିତରେ ଥିଲା ବହୁତ ଦିନ ଧରି ଘରଟି ନିର୍ମାଣ କରିବା ବା ଘର ଅଧା କରି ରଖିଛନ୍ତି, ଅନ୍ୟଥା ଫ୍ୟାକ୍ଟ୍ରି ହଉ, କମ୍ପାନୀ ହଉ, ଯାହା ବି ହଉ, ଗୃହ ରିଲେଟେଡରେ ଆପଣ ଜମି କିଣନ୍ତୁ, ଅନ୍ୟଥା ଗୃହ ନିର୍ମାଣ କରନ୍ତୁ। ଏତଦ୍ ବ୍ୟତୀତ ଯଦି ଜମି କିଣି ପାରୁନାହାନ୍ତି, ଗୃହ ନିର୍ମାଣ କରିପାରୁନାହାନ୍ତି, ଫ୍ଲାଟ୍ ନିଅନ୍ତୁ ବା କୌଣସି ଆପଣ ଗୃହ ନିର୍ମାଣ କରିସାରିଛନ୍ତି, ନିଶ୍ଚିତ ରୂପେ ଏ ବର୍ଷ ପ୍ରତିଷ୍ଠା କାର୍ଯ୍ୟକ୍ରମ ସଫଳତା ଦେଖାଦେବ। ପ୍ରତିଷ୍ଠା କର୍ମରେ ଆପଣ ଯୋଗଦାନ ଦେବେ, ଚାହେ ଗୃହ ନିର୍ମାଣ ହଉ, ଚାହେ ମନ୍ଦିର ନିର୍ମାଣ ହଉ, ଚାହେ କମ୍ପାନୀ ନିର୍ମାଣ ହଉ, ଯେକୌଣସି କ୍ଷେତ୍ରରେ ନିର୍ମାଣ କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତି ହେବେ। ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ଦେଖିବେ ବହୁତ ଦିନ ଧରି କଣ୍ଟ୍ରାକ୍ଟ କଲା ଭିତରେ କୌଣସି ବ୍ରିଜ ହଉ, କୌଣସି ପ୍ରୋଜେକ୍ଟ ହଉ, ସଫଳତା ପାଉନଥିଲେ, ଏହି ବର୍ଷ ନିଶ୍ଚିତ ରୂପରେ ଆପଣ ଜବରଦସ୍ତ ସଫଳତା ମିଳିବ, ନିଶ୍ଚିତ, ନିଃସନ୍ଦେହତା। ଏବଂ ବିଦ୍ୟାର୍ଥୀ ଗୋଟିଏ ଗୋଟିଏ ପରସେଣ୍ଟ, ଗୋଟିଏ ଗୋଟିଏ ମାର୍କରେ ଫେଲ ହେଇଯାଉଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମିଳୁନଥିଲା, ହାରାସମେଣ୍ଟ ହେଉଥିଲେ, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବେ। ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କୁ ଆସାନୀ ସେ ପ୍ରାପ୍ତି ଅଛି। ଚେଷ୍ଟା ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହାରାହାରି ଗୋଟିଏ ରାସ୍ତାରେ ମୁଁ କହିବି, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଜବରେ ମଧ୍ୟ ସଫଳତା ଦେଖାଦେବ। ଋଣ ମୁକ୍ତି, ବହୁତ ଦିନ ଧରି କିଛି ଋଣ ରଖିଥିଲେ ବା କିଛି ଋଣ ନେଇଥିଲେ, କମ୍ପ୍ଲିଟ କରିପାରୁନଥିଲେ, ବହୁତ ଦୁଃଖ ଏବଂ ସମସ୍ୟା, ଗୋଟିଏ ଋଣ ପରେ ଆଉ ଗୋଟିଏ ଋଣ, ଗୋଟିଏ ଋଣ ପରେ ଆଉ ଗୋଟିଏ ଋଣ, ନିଶ୍ଚିତ ରୂପରେ ଆପଣ ଋଣ ମୁକ୍ତି ହେବେ ନିଃସନ୍ଦେହତା। ଅନ୍ୟଥା କୌଣସି ବ୍ୟକ୍ତି କିଛି ଋଣ ଆକାରରେ କିଛି ପଇସା ନେଇ ତାଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ବେପାର ବାଣିଜ୍ୟରୁ ଆଗକୁ ବଢ଼େଇ ପାରିବେ ଏବଂ ଋଣ ଆସାନରେ ହେବ ଆଉ ଆସାନରେ ସଫଳତା ଦେଖାଦେବ ନିଃସନ୍ଦେହତା। ପୋଲିସ ମ୍ୟାଟର, କୋର୍ଟ କଚେରୀ କୌଣସି ବ୍ୟକ୍ତି ଆପଣ ଫସେଇ ଦେଇଥିଲା, ଅନ୍ୟଥା ଆପଣ ଫସି ଯାଇଥିଲେ, କୋର୍ଟ କଚେରୀ ଆପଣ ଜେଲ କାରାବାସ ବି ହେଇଥିଲା, ସେଥିରେ ମଧ୍ୟ ଆପଣ ଉପଶମ ମିଳିବ, ସଫଳତା ମଧ୍ୟ ମିଳିବ ନିଶ୍ଚିତ।
ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟ ଆପଣ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ସହଯୋଗ ମଧ୍ୟ ମିଳିବ। ସ୍ପେସିଫିକ ପତ୍ନୀଙ୍କର ସହଯୋଗ ମଧ୍ୟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟ ଏ ସମସ୍ତ କାର୍ଯ୍ୟରେ ମଧ୍ୟ ବିଜୟ ପ୍ରାପ୍ତି ହେବେ। ଏତଦ୍ ବ୍ୟତୀତ କୌଣସି ପୁରୁଣା ଇନଭେଷ୍ଟମେଣ୍ଟ କରିଥିଲେ, ମ୍ୟୁଚୁଆଲ ଫଣ୍ଡରେ କୌଣସି ବି ଆପଣ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିଥିଲେ, ଏ ବର୍ଷ ନିଶ୍ଚିତ ରୂପରେ ତାହା କିଛି ଅଂଶ ବୃଦ୍ଧି ପାଇବ ଏବଂ କିଛି ଅର୍ଥ ମଧ୍ୟ ପ୍ରାପ୍ତି ହେବ ଏବଂ ଲାଭରେ ମଧ୍ୟ ରହିବେ। ବହୁତ ଦିନ ଧରି କିଛି ଡାଉନ୍ ହେଇଯାଇଥିଲା, ସେ ଆପଣଙ୍କୁ ସେୟାର ବାଜାର, ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଗ୍ରୋଥ ମଧ୍ୟ ଦେଖାଦେବ ନିଶ୍ଚିତ। ଆୟ, ତାହେଲେ ଆମେ ଏହାକୁ ଗୋଟିଏ ଲାଇନରେ କଣ କହିଲେ, ଆୟ ବୃଦ୍ଧି ଦେଖାଦେବ। ଯେକୌଣସି କ୍ଷେତ୍ରରେ ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ଚାହେ ଛୋଟ ମୋଟ ବେପାର ହଉ, ବାଣିଜ୍ୟ ହଉ ବା କର୍ମକ୍ଷେତ୍ର ହଉ, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା। ଯେଉଁମାନେ ଶାସନ କ୍ରିୟାରେ ଥିଲେ, ଶାସକ ଅବସ୍ଥା, ଚାହେ ପୋଲିସ ହୁଅନ୍ତୁ, ଚାହେ ଆର୍ମିରେ ରହିଛନ୍ତି, ଚାହେ ପୋଲିସରେ ଅଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ଲେଭେଲରେ କୌଣସି ବି ଜବ୍ କରୁଛନ୍ତି, ଯେ କି ଶାସନ କ୍ରିୟା, ସେମାନଙ୍କ ପାଇଁ ଯଥେଷ୍ଟ ଉନ୍ନତି ଏବଂ ସଫଳତା ଦେଖାଦେବ। ଚାହେ ସେ ରାଜନୀତି କ୍ଷେତ୍ର ହଉ, ଯେକୌଣସି ପୋଜିସନ, ସମ୍ମାନ, ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ପିତାମାତା ମାନେ ସମ୍ମାନିତ ହେବେ, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ସନ୍ତାନ ପ୍ରାପ୍ତିର କମଜୋରି ଥିଲା ବା ପ୍ରାପ୍ତି ହଉନଥିଲା, ସନ୍ତାନ ପ୍ରାପ୍ତିର ସମୟ ଆସିଯାଇଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ। ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ପ୍ରେମ ବିବାହ କାର୍ଯ୍ୟରେ ଆପଣ ଦେଖିବେ ଦୁଇ ପକ୍ଷ ଦେଖିବେ, ପୁଅ ବାଲା ଏବଂ ଝିଅ ବାଲା ମଧ୍ୟରେ ଜଣେ ମାନିଲା ବେଳୁ ଆଉ ଜଣେ ମାନୁନାହାନ୍ତି, ଆଉ ଜଣେ ମାନିଲା ବେଳୁ ଆଉ ଜଣେ ମାନୁନାହାନ୍ତି। ଏଇ ଯୋଉ ଦି ଜଣଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱତା ଚାଲିଥିଲା ବା ସନ୍ଦେହତା ଭିତରେ ରହୁଥିଲେ, ସେ ଆପଣଙ୍କଠାରୁ ଦୂରେଇ ଯିବ, ନିଶ୍ଚିତ ରୂପରେ ଆପଣଙ୍କ ଘର ବସିବ। କିନ୍ତୁ ମନେ ରଖିଥିବେ, ସଦାସର୍ବଦା ଅକ୍ଟୋବର ମାସ ଆଉ ନଭେମ୍ବର ମାସ, ଦୁଇ ମାସଟି 2025 ମସିହାରେ ସଦାସର୍ବଦା ଜଗିବାକୁ ପଡ଼ିବ। ଦୁଇ ମାସଟି ଆପଣଙ୍କୁ ଦୁଃଖ ଏବଂ ସମସ୍ୟା ଦେଇପାରେ, ବହୁତ ଭାରି ଦୁଃଖ ଏବଂ ସମସ୍ୟା ଦେଇପାରେ, ଟିକେ ସାବଧାନ ରହିବେ। ଯୋଉ ବ୍ୟକ୍ତିମାନେ ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଗୋଲ୍ଡେନ ଟାଇମ୍, ଜବରଦସ୍ତ ସଫଳତା। କିଛି ବିଦେଶ ଯିବା ପାଇଁ ଚାହୁଁଛନ୍ତି ପାଠ ପଢିବା ପାଇଁ, ବା ବିଦେଶରେ କିଛି କର୍ମ କରିବାକୁ ଚାହୁଁଛନ୍ତି, ବା ଜବ୍ କରିବାକୁ ଚାହୁଁଛନ୍ତି, ବା ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତା ଅଛି। ଯୋଉ ବ୍ୟକ୍ତିମାନେ ବିଦେଶରେ ଅଛନ୍ତି, ନିଜ ସ୍ୱଦେଶକୁ ଆସି କିଛି କାମ କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି ବା ଅନ୍ୟଥା କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋଷ୍ଟ welcome. ନିଶ୍ଚିତ ଆସି ଆପଣ ଆପଣ ସ୍ଥାନରେ କିଛି କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାଫଳରେ ବାଣିଜ୍ୟ, କର୍ମ, ବେପାର କ୍ଷେତ୍ରରେ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବେ, ଆପଣଙ୍କର ରାହୁ ଠିକ 18 ମେରେ ଯେତେବେଳେ ମୀନ ରାଶିରୁ ଆସି କୁମ୍ଭ ରାଶିକୁ ଆସିବେ, ଯାହାଫଳରେ ଆପଣଙ୍କର ପଞ୍ଚମ ଭାବ ହେବେ। କେବେ ବି ଇଗୋ ରଖିବା ଉଚିତ ନୁହେଁ, କ୍ରୋଧୀ ନ ହେବା ଆବଶ୍ୟକତା ଅଛି, ଜିଦ୍ଦି ନ କରିବା ଆବଶ୍ୟକତା ଅଛି। ପରଧନ, ପରଦ୍ରବ୍ୟ, ପରଚିନ୍ତା ଏହାଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଯଥେଷ୍ଟ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିକାଲି ବହୁତ ଲୋକ ଅଛନ୍ତି ଯେ ଓଲା ଚଲାଉଛନ୍ତି, ଫୋର ହ୍ୱିଲର ହଉ ବା ବାଇକ୍ ହଉ, କାନରେ ଇୟରଫୋନ ଦେଇ ଗୀତ ଶୁଣୁଥିବେ କି କୌଣସି ନ୍ୟୁଜ୍ ଶୁଣୁଥିବେ, ଗାଡ଼ି ଚଲାଉଥିବେ, ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଏସବୁ ଜିନିଷ ନ ହେବା ଦରକାର। ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର କର୍ମ ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି, ନିଜ ପରିବାର ପ୍ରତି, ନିଜର ବିଶ୍ୱାସ ପ୍ରତି ନିଜର ରକ୍ଷା କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? କ'ଣ ପ୍ରତିକାର କଲେ ଆମେ ଆନନ୍ଦ, ସରସ, ସୁନ୍ଦର ଏବଂ ସରଳ ରୂପରେ ପ୍ରାପ୍ତି କରିପାରିବା ପ୍ରତ୍ୟେକ ଜିନିଷ? ମେନ୍ ଜିନିଷ ହେଲା ପଜିଟିଭ ଥଟ୍। ପ୍ରଥମ ପ୍ରତିକାର ହେଲା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା, ଶୁଦ୍ଧ ଚିନ୍ତାଧାରାକୁ ନେଇ ଚାଲିବା। ଗତସ୍ୟ ଶୋଚନା ନାସ୍ତି, ଗତ ଦିବସରେ କ'ଣ ଘଟିଥିଲା ଆଉ ସେ ଆମ ଜୀବନକୁ ଆସିବନି। ତାହେଲେ ପୁରୁଣା କଥାକୁ ନେଇ ଆଲୋଚନା କରିବାନି, ପୁରୁଣା କଥାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ମାରିଦେବା ଏବଂ ନୂତନ କଥାକୁ ଚିନ୍ତନ କରିବା। ନୂତନ କାର୍ଯ୍ୟକ୍ଷେତ୍ରକୁ ନେଇ ଆଗକୁ ଯଦି ବଢୁଛେ, 101% ଗ୍ୟାରେଣ୍ଟି ସଫଳତା ହିଁ ସଫଳତା ମିଳିବ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗୋମାତାକୁ ରୁଟି ଗୁଡ଼ ଶୁକ୍ରବାର ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ପ୍ରାତଃ ସମୟରେ ବ୍ରଶ କରିସାରିଲା ପରେ କିଛି ମିଠା ଖାଆନ୍ତୁ। ଚାहे ଡାଇବେଟିସ୍ ହେଇଥାଉ, କିଛି ଅସୁବିଧା ନାହିଁ, ଗୁଡ଼ ଖାଉନାହାନ୍ତି, ଗୁଡ଼ ଖାଆନ୍ତୁ। ମିଠା ଖାଇବାରେ ଗୁଡ଼ ଖାଇବାରେ କ'ଣ ଅସୁବିଧା ଅଛି? ମଧ୍ୟାହ୍ନ ସମୟରେ ଟିକେ ଛାସ ପିଅନ୍ତୁ ଏବଂ ସଦା ସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ। ଫ୍ୟାମିଲି ମ୍ୟାଟର ଅଧିକ ମୁଣ୍ଡ ଖେଳାଇବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା ମଧ୍ୟ କୁହନ୍ତୁ ନାହିଁ। ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବ ମନ୍ଦିରରେ ଜଳଦାନ କରନ୍ତୁ, ଦର୍ଶନ କରନ୍ତୁ, ମହାଦେବଙ୍କୁ ଭକ୍ତି ରଖନ୍ତୁ, ହନୁମାନ ଚାଳିଶାଟିଏ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦମୟ ଦେଖାଦେବ। 2025 ମସିହା ଆପଣଙ୍କ ପାଇଁ ଅତି ଉତ୍ତମମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।